କ୍ରାଇମ୍ ଡିଟେକ୍ସନ ପାଇଁ ନୂଆ ଜ୍ଞାନ କୌଶଳର ହେବ ବ୍ୟବହାର। ଅପରାଧୀଙ୍କୁ ଧରିବାରେ ସହାୟକ ହେବ ହ୍ୟାଣ୍ଡ ହେଲ୍ଡ ବାୟୋମେଟ୍ରିକ ଫିଙ୍ଗର ପ୍ରିଣ୍ଟ ରିଡର। Forensic team ଉପସ୍ଥିତିରେ ବିଭିନ୍ନ ଥାନା ଅଧିକାରୀଙ୍କୁ ଦିଆଯାଇଛି ଏହି ମେସିନ୍। ଆଗକୁ ନୂଆବର୍ଷ ଓ ବଡ଼ଦିନ ଥିବାବେଳେ ଅପରାଧ ରୋକିବାକୁ କମିଶନରେଟ୍ ପୋଲିସର କ'ଣ ରହିଛି ରଣନୀତି, ଦେଖନ୍ତୁ ଆମର ଏହି ରିପୋର୍ଟ।
ଲୁଟ୍ ରୋକିବାକୁ କମିଶନରେଟ୍ ପୋଲିସର ନୂଆ ଷ୍ଟ୍ରାଟେଜି। ଲୁଟେରାଙ୍କୁ ଧରିବ ମେସିନ୍। ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଅପରାଧୀଙ୍କୁ ଧରିବ ପୋଲିସ। ଅପରାଧୀଙ୍କ ରେକର୍ଡ ଖୋଲିବ ହ୍ୟାଣ୍ଡ ହେଲଡ଼ ବାୟୋମେଟ୍ରିକ୍ସ ଫିଙ୍ଗରପ୍ରିଣ୍ଟ ରିଡର। କମିଶନରେଟ୍ ପୋଲିସର କ୍ରାଇମ୍ ମିଟିଂରେ ସମସ୍ତ ଥାନା ଅଧିକାରୀ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି। ଫରେନ୍ସିକ୍ ଟିମ୍ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ମେସିନ୍ର ଡେମୋ ମଧ୍ୟ ଦେଖାଇଥିଲେ। ଏଥିସହ ବିଭିନ୍ନ ଥାନା ଅଧିକାରୀଙ୍କୁ ଏହି ମେସିନ୍ ପ୍ରଦାନ କରାଯାଇଛି। ପାର୍ବଣଠାରୁ ରାଜଧାନୀରେ ମାତିଛନ୍ତି ଲୁଟେରା। କେତେବେଳେ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍ ତ କେତେବେଳେ ଏକୁଟିଆ ଘରେ କଳାକନା ବୁଲାଉଛନ୍ତି ଲୁଟେରା। ଲୁଟେରାମାନଙ୍କୁ ଚେକ୍ ଦେବା ପାଇଁ କର୍ଣ୍ଣାଟକ ପରେ ଓଡ଼ିଶାରେ କମିଶନରେଟ୍ ପୋଲିସ ଏହି ମେସିନ୍ ବ୍ୟବହାର କରିବ। ଏ ମେସିନ୍ ଦ୍ୱାରା ଅପରାଧୀଙ୍କ ଫିଙ୍ଗରପ୍ରିଣ୍ଟ ଯାଞ୍ଚ କରି ସେମାନଙ୍କ ଟ୍ରାକ୍ ରେକର୍ଡ ବାହାର କରିପାରିବ ପୋଲିସ। ଏ ମେସିନ୍ ବ୍ୟବହାର ଦ୍ୱାରା ଲୁଟେରାଙ୍କୁ ଗିରଫ କରିବା ମଧ୍ୟ ସହଜ ହେବ।
ସବୁ ଅଫିସର୍ସ ଅଛନ୍ତି, ସେମାନଙ୍କୁ ସର୍ଟ ଟ୍ରେନିଂ କମ୍ ଆୱେରନେସ୍ କ୍ରିଏଟ୍ କରୁଛନ୍ତି। ଲାଇକ୍ ରିସେଣ୍ଟଲି ଆମର ଫରେନ୍ସିକ୍ସ ଡିପାର୍ଟମେଣ୍ଟରେ ଲାଇଭ୍ ଫିଙ୍ଗର ପ୍ରିଣ୍ଟ ସ୍କାନର, ଯୋ କି ଆମକୁ ଯେତେବେଳେ ବି କୌଣସି ସନ୍ଦିଗ୍ଧ ଲୋକ ମିଳୁଛି ଚେକିଂ ସମୟରେ, ତାର ଫିଙ୍ଗର ପ୍ରିଣ୍ଟ ଦେଇକି ତାର କିଛି ପାଷ୍ଟ କ୍ରିମିନାଲ ହିଷ୍ଟ୍ରି ଅଛି କି ନାହିଁ ସେସବୁ ଜଣାଇ ଦେଇପାରିବ। ସେ ପ୍ରକାରର ଯନ୍ତ୍ର ଆଉ CCTV କ୍ୟାମେରାରେ ବି ଆମର ନୂଆ ଆଡ଼ଭାନ୍ସ ଆନାଲିସିସ୍ ମେଥଡ଼ ଇଣ୍ଟିଗ୍ରେଟ୍ କରାଯାଇଛି।
ଗଲା କିଛି ଦିନ ହେଲା ରାଜଧାନୀର ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଛନ୍ତି ଅପରାଧୀ। ଆପାର୍ଟମେଣ୍ଟରେ ଲୋକଙ୍କୁ ସଚେତନ କରିବ ପୋଲିସ। ଅପରାଧୀଙ୍କ ଗତିବିଧି, ଚାଲିଚଳନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବ ପୋଲିସ। ଆପାର୍ଟମେଣ୍ଟରେ ସିକ୍ୟୁରିଟି, CCTV କିଭଳି ରହିବ ସେ ସମ୍ବନ୍ଧରେ ବୁଝାଇବାକୁ ଥାନା ଅଧିକାରୀମାନଙ୍କୁ ଦିଆଯାଇଛି ଦାୟିତ୍ୱ। ସେଭଳି ବଞ୍ଜାରା ଓ ଶ୍ରମିକ ଶ୍ରେଣୀର ଲୋକେ ଏଭଳି ଲୁଟ୍ରେ ସାମିଲ ଥିବାରୁ ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି।
ସବୁ ଥାନାକୁ ଆମ ତରଫରୁ ଟାସ୍କ ଦିଆଯାଉଛି କି ସେମାନେ ରେଗୁଲାରଲି ପବ୍ଲିକ ସାଙ୍ଗରେ କଣ୍ଟାକ୍ଟରେ ରହିବେ, ସେମାନଙ୍କୁ ରିକ୍ୱେଷ୍ଟ କରିବେ କି ସେମାନେ କେଉଁ କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ନିଜ ତରଫରୁ ମଧ୍ୟ ସେମାନଙ୍କୁ ଲଗାଇବା କଥା, like security guard, CCTV camera, ଏସବୁ ପ୍ରକାରର ସୁରକ୍ଷା ଯନ୍ତ୍ର କେମିତି ୟୁଜ୍ କରିବା କଥା, ରାତି ସମୟରେ କେଉଁ କେଉଁ ପ୍ରକାରର ପ୍ରିକସନ୍ ସେମାନଙ୍କୁ ନେବା କଥା, ଏସବୁ ବିଷୟରେ ଆୱେରନେସ୍ ଆମର ଗୋଟେ ଯେଉଁ ଏକ୍ସରସାଇଜ ଅଛି ସେଇଟା କଣ୍ଟିନ୍ୟୁଅସଲି ଚାଲୁଛି।
ଆଗକୁ ବଡ଼ଦିନ, ନୂଆବର୍ଷ ଏବଂ ପିକନିକ୍ ଋତୁ, ତେଣୁ ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ କରିବ। ବାହାର ରାଜ୍ୟ ଲୁଟେରାଙ୍କ ଉପରେ ପୋଲିସର କଡ଼ା ନଜର ରହିବ। ଏଥିସହ ହୋଟେଲଗୁଡ଼ିକ ଉପରେ ହେବ କଡ଼ା ଚେକିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।